ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖିଆ ଖବର। ରାଜ୍ୟେ ଗଲା 9 ମାସ ଭିତରେ 2 ଲାଖ କୋଟିନୁ ଅଏତକା ଟଙ୍କାର ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ହେଇଛେ, ବିଧାନସଭାନ କହିଲେ ଶିଳ୍ପମନ୍ତ୍ରୀ। ରାଜ୍ୟର 13ଟା ବିଶ୍ୱବିଦ୍ୟାଳୟର କୁଳପତି ବାଛବାର ପ୍ରକ୍ରିୟା ଚାଲିଛେ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସୁଧ ହାର 5.25 ପ୍ରତିଶତକେ କମ୍ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଏବା ଫେବୃଆରୀ 19ନୁ ରାଜ୍ୟେ ମୂଲ ହେବା ମେଟ୍ରିକ ପରୀକ୍ଷା। ସୁସ୍ଥ ସହର ଲାଗି ସୁସ୍ଥ ମୃତ୍ତିକା ବାର୍ତ୍ତା ନେଇକରି ଆଏଜ୍ ପାଳନ ହେଉଛେ ବିଶ୍ୱ ମୃତ୍ତିକା ଦିବସ। ଆଉର୍ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଥି ସମ୍ବଲପୁରନୁ ରାମେଶ୍ୱରମ ମଦୁରାଇକେ ଗଲେ 775 ଜଣ ବରିଷ୍ଠ ନାଗରିକ। ଏଥର ପୂରା ଖବର। ରାଜ୍ୟକେ ଶିଳ୍ପ ସମୃଦ୍ଧ କରବାର ସହିତ ବ୍ୟାପକ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ଥି ଜାନୁଆରୀ 28 ଆଉ 29 ତାରିଖ ଦିନ ହେଇଥିବାର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଥି 16,73,000 କୋଟି ଟଙ୍କା 593ଟା ପ୍ରକଳ୍ପ ପ୍ରସ୍ତାବ ଆସିଥିଲା। ଗଲା 9 ମାସ ଭିତରେ ରାଜ୍ୟ ସରକାର 2,04,000 କୋଟି ଟଙ୍କାର 85ଟା ପ୍ରକଳ୍ପ ନିହି ପକେଇଛନ୍ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ କହିଛନ୍। ବିଧାନସଭାନ ଆଜ୍ ପ୍ରଶ୍ନକାଳ ସମୟଥି ବାବଦ ଗୁଟେ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍, 2024 ଏପ୍ରିଲନୁ ଗଲା ନଭେମ୍ବର ମାସ ଭିତରେ ରାଜ୍ୟେ 324ଟା ବୃହତ୍ ଆଉ ମଧ୍ୟମ ଶିଳ୍ପ ପ୍ରକଳ୍ପକେ ସରକାର ଅନୁମୋଦନ କରିଛନ୍। ଇ ପ୍ରକଳ୍ପ ଥି 7,06,209 କୋଟି ଟଙ୍କାର ନିବେଶ ହେବା। ଇତାର ଜରିଏ 4.5 ଲାଖନୁ ଅଏତକା ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍। ରାଜ୍ୟେ ବୟନ ଶିଳ୍ପର ସ୍ଥିତି ବାବଦେ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର ଆଉ ଗୁଟେ ଉତ୍ତର ଥି ମନ୍ତ୍ରୀ କହିଛନ୍, 2025 ମସିହାଥି ରାଜ୍ୟ ସରକାରଙ୍କର ତରଫୁ ହେଇଥିବାର ଓଡ଼ିଶା ଟେକ୍ସଟାଇଲ ସମ୍ମିଳନୀ ଥି ଛଅଟା ଜିଲ୍ଲାନ ଆଧୁନିକ ବୟନ ଶିଳ୍ପ ପାର୍କ ସ୍ଥାପନା କରବାର୍କେ ଧାରିଜ କରାଯାଇଛି। ଇ ସମ୍ମିଳନୀ ଥି ବୟନ ଶିଳ୍ପ କ୍ଷେତ୍ର ଥି 7,808 କୋଟି ଟଙ୍କାର ନିବେଶ ଲାଗି ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ଇତାର ଜରିଏ 49,000 ନିଯୁକ୍ତି କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଶିଳ୍ପମନ୍ତ୍ରୀ କହିଛନ୍। ରାଜ୍ୟର 13ଟା ବିଶ୍ୱବିଦ୍ୟାଳୟର କୁଳପତି ବାଛବାର ପ୍ରକ୍ରିୟା ଚାଲିଛେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାନ ଆଜ୍ କହିଛନ୍। ମନ୍ତ୍ରୀ କହିଛନ୍, ରାଜ୍ୟର 14ଟା ସରକାରୀ ବିଶ୍ୱବିଦ୍ୟାଳୟନ ଥାଇ କୁଳପତି ପଦବୀ ଖାଲି ଅଛେ। କୁଳପତି ପଦ ପୂରଣ ଲାଗି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2024 ଧାରା 6 ଅନୁସାରେ ଇ ପଦ ପୂରଣ ଲାଗି ପ୍ରକ୍ରିୟା ଚାଲିଛେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍। 2029 ମସିହା ଉତରୁ ଓଡ଼ିଶାର ଶ୍ରମିକମାନଙ୍କୁ ଆଉ ବାହାରକେ ଖଟି ଯିବାର୍କେ ନାଇଁ ପଡ଼େ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ବିଧାନସଭାନ ଆଜ୍ ବିରୋଧୀ କଂଗ୍ରେସ ସଦସ୍ୟଙ୍କର ଗୁଟେ ମୁଲତବୀ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, 2025-26 ମନରେଗା ଜରିଏ 12 ଲାଖ ଶ୍ରମ ଦିବସ ସୃଷ୍ଟି କରାଯାଇଥିଲା। ସେଥିର୍ ଭିତରୁ ସରକାର 8,19,000 ଶ୍ରମ ଦିବସର ବିନିଯୋଗ କରିଛନ୍। ସେନ୍ତା ରାଜ୍ୟ ସରକାର ଗଲା 18 ମାସ ଭିତରେ 37,000ନୁ ଏତକା ପଦବୀ ଥି ନିଯୁକ୍ତି ଦେଇଛନ୍। ଆଉ 65,000 ନିଯୁକ୍ତି ଲାଗି ପ୍ରକ୍ରିୟା ଚାଲିଛେ। ବେସରକାରୀ କ୍ଷେତ୍ର ଥି ଭିଲ୍ 48,000 ନିଯୁକ୍ତି ଦିଆଯାଇଛି। ଆଉ ଆଏବା 5 ବଛର ଭିତରେ ନିଯୁକ୍ତି କରବାର ଧାରିଜ ଲକ୍ଷ୍ୟ ହାସଲ କରାଯିବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ମନ୍ତ୍ରୀଙ୍କର ଉତ୍ତର ଉତରୁ ବାଚସ୍ପତି ମୁଲତବୀ ପ୍ରସ୍ତାବକେ ଅଗ୍ରାହ୍ୟ କରିଥିଲେ। ଦେଶର ଆର୍ଥିକ ଅଭିବୃଦ୍ଧିକେ ଆହୁରି ବରକସ୍ କରବାର ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ, ଆରବିଆଇ ତରଫୁ ଆଜ୍ ସୁଧ ହାର କମ୍ କରାଯାଇଛି। ଇ ଆର୍ଥିକ ବଛରର 5 ନମ୍ବର ଦୁଇ ମାସିଆ ମୁଦ୍ରା ନୀତି ବୈଠକ ଥି ସୁଧ ହାରକେ 25 ବେସିସ୍ ପଏଣ୍ଟନୁ କମ୍ କରାଯାଇକରି 5.25% ରଖାଯାଇଛି ବୋଲି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍। ଇତାର ସହିତ ରିଜର୍ଭ ବ୍ୟାଙ୍କ ଇ ଆର୍ଥିକ ବଛର ଲାଗି ଅଭିବୃଦ୍ଧି ଆକଳନକେ 7.3 ପ୍ରତିଶତକେ ବଢ଼େଇଛେ। ଆଘର ଆକଳନ ଥି ଇଟା 6.8% ଥିଲା। ସୁଧ ହାର କମ୍ ହେବାନୁ ଦେଶର ଭିନ୍ ଭିନ୍ ବିକାଶମୂଳକ କାମ ତୁର୍ତି ହେବାର ସହିତ ଘର, ଅଟୋ ଆଉ ବାଣିଜ୍ୟ ଋଣ ଶସ୍ତା ହେବା ବୋଲି ଆଶ କରାଯାଉଛି। କେନ୍ଦ୍ର ସରକାର ପାରାଦୀପ ବନ୍ଦର ସହିତ ଦେଶର ତିନିଟା ଜାଗାନ ସବୁଜ ଉଦ୍ୟାନ ଭଣ୍ଡାର ସ୍ଥାପନା ଲାଗି ଲକ୍ଷ୍ୟ ରଖିଛନ୍ ବୋଲି କେନ୍ଦ୍ର ବନ୍ଦର, ଜାହାଜ ଆଉ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍। ଲୋକସଭାନ ଆଜ୍ ସଦସ୍ୟ ବିଭୁ ପ୍ରସାଦ ତରାଇ ଆଉ କ୍ୟାପ୍ଟେନ୍ ବ୍ରିଜେଟ୍ ଚୌଟାଙ୍କର ଇ ବାବଦ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ସୋନୋୱାଲ କହିଛନ୍, ଗୁଜରାଟର ଦୀନଦୟାଲ ବନ୍ଦର ଆଉ ତାମିଲନାଡୁର ଭିଓ ଚିଦାମ୍ବରମ ବନ୍ଦରନ ଭିଲ୍ ସବୁଜ ଉଦ୍ୟାନ ଭଣ୍ଡାର ସ୍ଥାପନା କରାଯିବା। ଫି ଭଣ୍ଡାରର ଉତ୍ପାଦନ କ୍ଷମତା 1 ଲାଖ ଟନ୍ ରହେବା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍। ପୁରୀ ଜିଲ୍ଲାର କୋଣାର୍କନ ଚାଲିଥିବାର 36 ନମ୍ବର କୋଣାର୍କ ଉତ୍ସବ ଆଉ ଅନ୍ତର୍ଜାତୀୟ ବାଳୁକା କଳା ଉତ୍ସବ ଆଏଜ୍ ଉଦଯାପିତ ହେଉଛି। ଉଦ୍ଯାପନୀ ସମାରୋହତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଆଏଜ୍ ଶେଷ ଦିନ ଓଡ଼ିଶୀ, କଥକ ନୃତ୍ୟ ପ୍ରଦର୍ଶନ କରାଯିବା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମେଟ୍ରିକ ପରୀକ୍ଷା ଆଏବା ଫେବୃଆରୀ 19 ତାରିଖନୁ ମୂଲ ହେବା। ପରୀକ୍ଷା ମାର୍ଚ୍ଚ 2 ତାରିଖ ତକ୍ ଚାଲବା। ସକାଲର 9ନୁ 11 ବଜେ ତକ୍ ପରୀକ୍ଷା ହେବା।
ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀମାନଙ୍କୁ 15 ମିନିଟ୍ ଅତକା ସମୟ ଦିଆଯିବା। ପହିଲା ଦିନ ମାତୃଭାଷା, 21 ତାରିଖ ଇଂରାଜୀ, 23 ତାରିଖ ସଂସ୍କୃତ ଆଉ ହିନ୍ଦୀ, 25 ତାରିଖ ବିଜ୍ଞାନ, 27 ତାରିଖ ସାମାଜିକ ବିଜ୍ଞାନ ଆଉ ମାର୍ଚ୍ଚ 2 ତାରିଖ ଗଣିତ ପରୀକ୍ଷା ହେବା ବୋଲି ପରିଷଦ ତରଫରୁ ସୂଚନା ଦିଆଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସୁସ୍ଥ ସହର ଲାଗି ସୁସ୍ଥ ମୃତ୍ତିକା ବାର୍ତ୍ତା ନେଇକରି ଆଜ୍ ପାଳନ ହେଉଛେ ବିଶ୍ୱ ମୃତ୍ତିକା ଦିବସ। ପ୍ରକୃତି ଆଉ ପୃଥିବୀ ଉପରେ ମାଟିର ଗୁରୁତ୍ୱ ଆଉ ତାର ସୁରକ୍ଷା ଦିଗେ ସଚେତନ କରବାର ଲକ୍ଷ୍ୟଥି 2013 ମସିହାନୁ ଫି ବଛର ଡିସେମ୍ବର 5 ତାରିଖ ଦିନ ଇ ଦିବସ ପାଳନ କରାଯାଉଛି। ବିଶ୍ୱ ମୃତ୍ତିକା ଦିବସ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମାଜିକ ଗଣମାଧ୍ୟମକେ କହିଛନ୍, ମାଏଟ୍ ହେଉଛି ଆମର ଜୀବନର ମୂଲଦୁଆ ଆଉ ପୃଥିବୀନ ଜୀବନ ସଞ୍ଚାର ଆଉ ପ୍ରବାହ ଜାରି ରଖବାର ଗୁଟେ ଅକ୍ଷୟ ଶକ୍ତି। ସଭେ ମିଲିମିଶି କରି ମାଟିର ଗୁଣବତ୍ତା ସୁରକ୍ଷା ଲାଗି କାମ କରବାର ସହିତ ଭବିଷ୍ୟତ ପିଢ଼ିର ଲାଗି ଗୁଟେ ସୁସ୍ଥ ପରିବେଶ ତିଆର କରବାର ଲାଗି ସଂକଳ୍ପ ନେବାରକେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ଭୁବନେଶ୍ୱର କୃଷି ଭବନନ ହେଇଥିବାର ରାଜ୍ୟସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ସମାରୋହଥି ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଆଉ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ଇ ଅବସରେ ଶ୍ରୀ ସିଂଦେଓ ଭବିଷ୍ୟତ ପିଢ଼ି ଲାଗି ମୃତ୍ତିକାର ଉର୍ବରତା ରକ୍ଷା କରବାରକେ ଆହ୍ୱାନ ଦେଇଛନ୍। ଇ ଅବସରେ ଗୁଟେ ବୃତ୍ତଚିତ୍ର ପ୍ରଦର୍ଶନ କରାଯିବାର ସହିତ Manual on Agricultural Production Technology ରବି 2025-26 ବହିର ଉନ୍ମୋଚନ କରାଯାଇଥିଲା। ଇତାର ସହିତ ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଇଥିଲା। ସମ୍ବଲପୁର ଜିଲ୍ଲା କୃଷି କାର୍ଯ୍ୟାଳୟ ତରଫୁ ସହରର ନିୟନ୍ତ୍ରିତ ବଜାର କମିଟି ପରିସରନ ଆଜ୍ ବିଶ୍ୱ ମୃତ୍ତିକା ଦିବସ ପାଳିତ ହେଇଯାଇଛି। କାର୍ଯ୍ୟକ୍ରମଥି ଅତିଥିମାନେ ମୃତ୍ତିକା କ୍ଷୟ ଆଉ ତାର ସଂରକ୍ଷଣ ବାବଦେ ବୁଝେଇଥିଲେ। ବୌଦ୍ଧ ଜିଲ୍ଲା କୃଷି ଅଧିକାରୀଙ୍କର ଅଧ୍ୟକ୍ଷତାଥି ବିଶ୍ୱ ମୃତ୍ତିକା ଦିବସ ପାଳିତ ହେଇଯାଇଛି। କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଯୋଗ ଦେଇଥିଲେ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଆଉ କୃଷି ବିଶେଷଜ୍ଞମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରରେ ମୃତ୍ତିକା ସଂରକ୍ଷଣ ବାବଦେ ବୁଝାବାର ସହିତ କେନ୍ଦ୍ର ସରକାରଙ୍କର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଚାଷୀମାନଙ୍କୁ ବଣ୍ଟାଯାଇଥିଲା। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା କୃଷି କାର୍ଯ୍ୟାଳୟ ତରଫୁ ପଲିଟେକ୍ନିକ୍ ମହାବିଦ୍ୟାଳୟନ ମୃତ୍ତିକା ଦିବସ ପାଳିତ ହେଇଯାଇଛି। କାର୍ଯ୍ୟକ୍ରମଥି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରୁଦ୍ରଦେବ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଭିନ୍ନ ଭିନ୍ନ ଇଲାକାନୁ ଆସିଥିବାର ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଇଥିଲା। ଇତାର ସହିତ ଚାଷୀମାନଙ୍କୁ ଜୈବିକ ପ୍ରଣାଳୀଥି ଚାଷ କରବାରକେ ତହକା ଯାଇଥିଲା। ଏଏନ୍ଏମ୍ 2 ନମ୍ବର ବଛରର 5 ନମ୍ବର ପେପରର ଆଏଜ୍ ହେଉଥିବା ପରୀକ୍ଷାକେ ସ୍ଥଗିତ ରଖାଯାଇଛି। ପରୀକ୍ଷାର କିଛି ସମୟ ଆଘନୁ ପ୍ରଶ୍ନପତ୍ର ପ୍ରଘଟ ହେବାର ଅଭିଯୋଗ ହେବାନୁ ପରୀକ୍ଷା ସ୍ଥଗିତ ଘୋଷଣା କରାଯାଇଛି। ଇ ବାବଦେ ଓଏନ୍ଏମ୍ଇଡି ତରଫୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାଥି ଆଏଜ୍ ସମ୍ବଲପୁର ସହିତ ସାତଟା ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ ରାମେଶ୍ୱରମ, ମଦୁରାଇକେ ତୀର୍ଥଯାତ୍ରାଥି ଯାଇଛନ୍। ସମ୍ବଲପୁର ରେଲ ଷ୍ଟେସନନୁ ଗୁଟେ ସ୍ୱତନ୍ତ୍ର ଟ୍ରେନ୍ଥି ସେମାନେ ଯାତ୍ରା କରିଛନ୍। କ୍ଷେତରାଜପୁର ରେଲ ଷ୍ଟେସନନ ହେଇଥିବାର ଇ କାର୍ଯ୍ୟକ୍ରମଥି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ରହିକରି ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିକରି ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସେମାନେ ଆଜି ରାମେଶ୍ୱର ଯାଉଛନ୍ତି। ରାମେଶ୍ୱର ଆମର ସନାତନ ଧର୍ମର ଯେଉଁ ଚାରିଟା ତୀର୍ଥସ୍ଥଳୀ ଅଛି, ତାର ଭିତରୁ ଗୋଟେ। ବଢିଆ କଥା, ତାମିଲନାଡୁ ଯାଉଛନ୍ତି ଲୋକମାନେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଓଡ଼ିଶା ସରକାରକୁ ବି ଅଭିନନ୍ଦନ ଜଣାଉଛି। ଓଡ଼ିଶା ସରକାର ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ା ଯେଉଁ ସ୍କିମଟା କଲେ, ଏଥିରେ ବହୁତ ପାଖରୁ ଭାରତକୁ ଦେଖିବେ, ଜାତୀୟ ଏକତା ଅଖଣ୍ଡତା ଆହୁରି ଦୃଢ଼ୀଭୂତ ହେବ।
ଇ ଅବସରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। 6 ଦିନିଆ ଯାତ୍ରାଥି ତୀର୍ଥଯାତ୍ରୀମାନେ ରାମେଶ୍ୱରମ ମନ୍ଦିର ଆଉ ମଦୁରାଇର ମୀନାକ୍ଷୀ ମନ୍ଦିର ସହିତ ଆଖରପାଖର ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲବେ। ବ୍ୟାଙ୍କମାନଙ୍କୁ ପଡ଼ି ରହିଥିବାର ଆଉ ଦାବି ନାଇଁ କରାଯାଉଥିବାର ସମ୍ପତ୍ତିକେ ସହଜ ଆଉ ଜଲ୍ଦି ହକଦାରମାନଙ୍କୁ ଯୋଗେଇ ଦେବାର ଲାଗି ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଆପଣଙ୍କର ପୁଞ୍ଜି ଆପଣଙ୍କର ଅଧିକାର ଶୀର୍ଷକ ସଚେତନତା ଶିବିରଥି ଭିନ୍ନ ଭିନ୍ନ ବ୍ୟାଙ୍କମାନଙ୍କର ତରଫୁ ଇ ବାବଦେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମଥି 10 ଜଣ ଗ୍ରାହକଙ୍କୁ 25,57,000 ଟଙ୍କା ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ଆଜ୍ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି ଶିବିର ହେଇଯାଇଛି। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଶିବିରଥି ଯୋଗ ଦେଇକରି ଆଦିବାସୀ ସମ୍ପ୍ରଦାୟର 29ଟା ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲାନ ଆଜ୍ ଖରିଫ ଧାନ ଘିନା ମୂଲ ହେଇଛେ। ଜିଲ୍ଲାର ଲୁଇସିଙ୍ଗା ପ୍ୟାକ୍ସନ ହେଇଥିବାର ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗ ଦେଇଥିଲେ। ଆଏଜଠାନୁ ଜିଲ୍ଲାର 180ଟା ଜାଗାନ ଧାନ ଘିନା ମୂଲ ହେଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ।
ରାଇଜେ ଗଲା 9 ମାସ ଭିତରେ 2 ଲାଖ କୋଟିନୁ ଅଧିକା ଟଙ୍କାର ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ହେଇଛେ, ବିଧାନସଭାନ କହିଲେ ଶିଳ୍ପମନ୍ତ୍ରୀ। ରାଜ୍ୟର 13ଟା ବିଶ୍ୱବିଦ୍ୟାଳୟର କୁଳପତି ବାଛବାର ପ୍ରକ୍ରିୟା ଚାଲିଛେ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସୁଧହାର 5.25 ପ୍ରତିଶତକେ କମ୍ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ସୁସ୍ଥ ସହର ଲାଗି ସୁସ୍ଥ ମୃତ୍ତିକା ବାର୍ତ୍ତା ନେଇକରି ଆଏଜ୍ ପାଳନ ହେଉଛେ ବିଶ୍ୱ ମୃତ୍ତିକା ଦିବସ। ଆଉର୍ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଥି ସମ୍ବଲପୁରନୁ ରାମେଶ୍ୱରମ, ମଦୁରାଇକେ ଗଲେ 775 ଜଣ ବରିଷ୍ଠ ନାଗରିକ। ଆଜର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।